ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମତଃ ରହିଛି, ଜାଣିଛନ୍ତି ଆପଣମାନେ ମଧ୍ୟ ସମସ୍ତେ, ଆଜି ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବସିବାକୁ ଯାଉଛି। ସେଥିପାଇଁ 7ଟି ଶିକ୍ଷକ ସଂଘକୁ ଡାକରା ଆସିଛି ଦାବି ପୂରଣ ନିମନ୍ତେ। ତା ସହିତ ପ୍ରାଥମିକ ଶିକ୍ଷକଙ୍କର ଆସିଛି ପ୍ରପୋଜ ସାଲେରୀ, ଅର୍ଥାତ୍ କ'ଣ ରହିବ salary, level VA, level VB, level 3 ABO ଏବଂ ବିଓ କେତେ ଲେଖାଏଁ ଗ୍ରେଡ୍ ପେ ପାଇବେ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଗଣଶିକ୍ଷା ବିଭାଗ ପାଇଁ ବିଧାନସଭାରେ ପଚରାଯିବ ଯାଇଥିବା ପ୍ରଶ୍ନ ଗୁଡ଼ିକ ଡିଟେଲ୍ସ ଏଇ ଭିଡ଼ିଓରେ ଆଜି ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କ ଯୋଗୁଁ ଆଜି ଆମ ଚ୍ୟାନେଲ 80,000 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ଚ୍ୟାନେଲକୁ ଲକ୍ଷେ ପହଞ୍ଚାଇବାର ଦାୟିତ୍ୱ ଆପଣଙ୍କ ମାନଙ୍କ ପାଖରେ ଅଛି। ଲକ୍ଷେ ସବସ୍କ୍ରାଇବରରେ ପହଞ୍ଚାଇବାର ଆପଣଙ୍କର ଦାୟିତ୍ୱ। ତେଣୁ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ, ଓଡ଼ିଶା ବିଧାନସଭା ଷୋଡ଼ଶ ବିଧାନସଭା, ଯେଉଁଟାକି ଆପଣଙ୍କର ଗଣଶିକ୍ଷା ବିଭାଗ ପାଇଁ ଆପଣଙ୍କର ରହିଛି ନଭେମ୍ବର 22 2023ରେ, 21ରୁ ଆରମ୍ଭ ହେଉଛି, କିନ୍ତୁ ଗଣଶିକ୍ଷା ବିଭାଗ ପାଇଁ ରହିଛି ନଭେମ୍ବର 22 2023। ପ୍ରଶ୍ନ ସଂଖ୍ୟା 33 ରହିଛି, ଯେଉଁ ଆପଣଙ୍କର କୃଷି ଓ କୃଷକ ସଶକ୍ତିକରଣ, ଉଚ୍ଚଶିକ୍ଷା ସମସ୍ତ ଇଏ ଭିତରେ ରହିଛି। କିନ୍ତୁ 35 ନମ୍ବର ଦେଖନ୍ତୁ, ହାଇସ୍କୁଲ ନଥିବା ପଞ୍ଚାୟତ ସଂଖ୍ୟା। ଶ୍ରୀ ଭୂପେନ୍ଦ୍ର ସିଂ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ପ୍ରାଇମେରୀ, ଅପର ପ୍ରାଇମେରୀ, ସେକେଣ୍ଡାରୀ ଓ ହାୟର ସେକେଣ୍ଡାରୀ କେତେ ସ୍କୁଲ, କେତେଟି ଲେଖାଏଁ ଶିକ୍ଷାନୁଷ୍ଠାନ ଅଛି, ତାର ଏକ ଜିଲ୍ଲାୱାରୀ ତାଲିକା ଦେବେ କି? ଚଳିତ ବର୍ଷ ଏ ସମସ୍ତ କ୍ୟାଟେଗୋରୀ ପାଇଁ କେତେ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଇଛି କ୍ୟାଟେଗୋରୀ ୱାଇଜ୍, ଏବଂ କେତେଟି ପଞ୍ଚାୟତରେ ହାଇସ୍କୁଲ ନାହିଁ ତାର ଏକ ଜିଲ୍ଲାୱାରୀ ତାଲିକା ସହିତ ଏ ଦିଗରେ କି ବ୍ୟବସ୍ଥା କରାଯାଇଛି? 42 ନମ୍ବର ପ୍ରଶ୍ନ ରହିଛି ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କର, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ମୋଟ କେତେ ଗୋଟି ପଞ୍ଚାୟତରେ ହାଇସ୍କୁଲ ନାହିଁ, ଏହାର ଜିଲ୍ଲା, ବ୍ଲକ, ପଞ୍ଚାୟତର ନାମ ସହ ଗୋଟିଏ ତାଲିକା ପ୍ରଦାନ କରିବେ କି? ହାଇସ୍କୁଲ ନଥିବା ପଞ୍ଚାୟତମାନଙ୍କରେ ଅପର ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ୍ କରି ନାଇନ୍ଥ ଆଣ୍ଡ 10th class ଖୋଲିବାର ବ୍ୟବସ୍ଥା କରିବେ କି? ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦତରା ପଞ୍ଚାୟତରେ ହାଇସ୍କୁଲ ନଥିବାରୁ ଅପର ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ୍ କରି ନାଇନ୍ଥ ଆଣ୍ଡ 10th class ଖୋଲିବାର ବ୍ୟବସ୍ଥା କରିବେ କି? ତାପରେ ଶ୍ରୀ ପ୍ରଫୁଲ୍ଲ ସାମଲ ପ୍ରଶ୍ନ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ସମୁଦାୟ ଉଚ୍ଚ ବିଦ୍ୟାଳୟ ସଂଖ୍ୟା କେତେ, ତନ୍ମଧ୍ୟରୁ କେତେଟି ବିଦ୍ୟାଳୟ 5Tରେ ରୂପାନ୍ତରୀକରଣ ହୋଇଛି ଓ ବାକି ରହିଥିବା ବିଦ୍ୟାଳୟଗୁଡ଼ିକୁ କେବେ ସୁଦ୍ଧା ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ? ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଶିକ୍ଷାଦାନ ସହିତ ଭିତ୍ତିଭୂମିର ବିକାଶ ପ୍ରତି କିପରି ଧ୍ୟାନ ଦିଆଯାଇଛି? ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସାମିଲ କରିବେ କି? ଛାତ୍ରଛାତ୍ରୀ ସଂଖ୍ୟାକୁ ବିଚାରକୁ ନେଇ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟମାନଙ୍କର ମିଶ୍ରଣ ସମ୍ପର୍କରେ ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବେ କି? 5T ଜରିଆରେ ରୂପାନ୍ତର ପରେ ହାଇସ୍କୁଲମାନଙ୍କରେ ପୂର୍ବ ଶିକ୍ଷାବର୍ଷ ଅପେକ୍ଷା ଛାତ୍ରଛାତ୍ରୀ ସଂଖ୍ୟା ବଢ଼ୁଥିବା ସତ୍ୟ କି? ଉତ୍ତର ହଁ ହେଲେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ ପରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟାକୁ ହିସାବକୁ ନେଇ ମିଶ୍ରଣ କରିବେ କି ନା ନାହିଁ ନିଷ୍ପତ୍ତି ନିଅନ୍ତୁ। ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଜାତୀୟ ହାର ତୁଳନାରେ ଆମ ରାଜ୍ୟରେ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲ ସ୍ତରରେ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ହାର କେତେ ଅଧିକ ଓ ସେମାନଙ୍କ ମଧ୍ୟରୁ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? ଏହାର କାରଣ ଓ ନିରାକରଣ ନିମନ୍ତେ ଯୋଜନା କ'ଣ ଜଣାଇବେ କି? ପ୍ରଶାନ୍ତ ବେହେରା ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ କେତେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ତନ୍ମଧ୍ୟରୁ ସରକାରୀ ଓ ଘରୋଇ ଅନୁଷ୍ଠାନରେ ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ, ତାର ଜିଲ୍ଲାୱାରୀ ତାଲିକା ଦର୍ଶାଇ ସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି? ତାପରେ ଅମର ପ୍ରତାପ ପ୍ରସାଦ ଶତପଥୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଅହମ୍ମଦପୁର, ରାହାଲ, ଅସିଲା, ପଦ୍ମନାଭପୁର, କୃଷ୍ଣଦାସପୁର ଆଦି ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଉପସ୍ଥାପନ ସଂଖ୍ୟା 40ରୁ ଉର୍ଦ୍ଧ୍ୱ ହୋଇଥିବାରୁ ଗ୍ରାମବାସୀଙ୍କ ଅନୁରୋଧ ଓ ଅହମ୍ମଦପୁର କ୍ଷେତ୍ରରେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ଅନୁଯାୟୀ ଏହି ବିଦ୍ୟାଳୟଗୁଡ଼ିକୁ ଚଳିତ ଶିକ୍ଷାବର୍ଷରେ କାର୍ଯ୍ୟକ୍ଷମ କରିବାକୁ ସରକାର ବିଚାର କରିବେ କି? ତାପରେ ଶ୍ରୀ ସତ୍ୟନାରାୟଣ ପ୍ରଧାନ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ 5T high school ଭଳି ପଞ୍ଚାୟତମାନଙ୍କରେ ଥିବା ପ୍ରାଇମେରୀ ସ୍କୁଲଗୁଡ଼ିକୁ ମଧ୍ୟ 5Tର ଅନ୍ତର୍ଭୁକ୍ତ କରି ନବୀକରଣ କରିବା ସହିତ 30:1 ଅନୁପାତରେ ଚଞ୍ଚଳ ଖାଲି ଥିବା ଶିକ୍ଷକ ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରିବେ କି? ନୋଡାଲ ହାଇସ୍କୁଲମାନଙ୍କରେ ମିଡ୍ ଡେ ମିଲ୍ ପ୍ରଚଳନ କରିବା ପାଇଁ ନିର୍ଦ୍ଦେଶ ଦେବେ କି? ତାପରେ ତାରାପ୍ରସାଦ ବାହିନୀପତି ପ୍ରଶ୍ନ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଭୁବନେଶ୍ୱର ମହାନଗର ନିଗମ ଓ ଖୋର୍ଦ୍ଧା ଜିଲ୍ଲାରେ ଗତ 2012 ମସିହା ଠାରୁ 2023 ମସିହା ଭିତରେ କେତୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଓ +2 କଳା, ବାଣିଜ୍ୟ, ବିଜ୍ଞାନ କଲେଜ ନୂଆ ଖୋଲାଯାଇଛି, କେତେଟି କଲେଜ ବନ୍ଦ ହୋଇଛି, ସେଥିମଧ୍ୟରୁ କେତେଟି ଘରୋଇ କଲେଜ ଖୋଲିଛି, ତାର ସବିଶେଷ ତଥ୍ୟ ପ୍ରଦାନ କରିବେ କି? ତାପରେ ଶ୍ରୀ ମୁକେଶ ମହାଲିଙ୍ଗ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, 22/2/2023 ତାରିଖ ପ୍ରଶ୍ନର ଉତ୍ତରରେ ପ୍ରତିଶ୍ରୁତି ଅନୁଯାୟୀ ଆଜକୁ 17 ବର୍ଷ ପୂର୍ବେ 31/10/2006 ଦିନ ଅବସର ଗ୍ରହଣ କରିଥିବା ବଲାଙ୍ଗୀର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅବସରକାଳୀନ ପ୍ରାପ୍ୟ ଓ ପେନ୍ସନ୍ ଫାଇନାଲ କରି ପାରୁନଥିବା ସରକାର ସନ୍ଦେହାତ୍ମକ ଦୁର୍ନୀତିର ଗନ୍ଧ ସହ ଜଡ଼ିତ ଥିବାରୁ ନିଜର ସ୍ୱଚ୍ଛତାର ପ୍ରମାଣ ପାଇଁ ଅବସରକାଳୀନ ପ୍ରାପ୍ୟ ଓ ଫାଇନାଲ ପେନ୍ସନ୍ ଶୀଘ୍ର ଦେବାକୁ ପଦକ୍ଷେପ ଗ୍ରହଣ କରିବେ କି? ମାନ୍ୟବର ଅଦାଲତ ଦ୍ୱାରା ଦୋଷମୁକ୍ତ ହୋଇଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ନାମରେ ଥିବା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଫାଇନାଲ କରିବା ପାଇଁ ବିଳମ୍ବ ଘଟେଇଥିବା କର୍ମଚାରୀଙ୍କ ବିରୁଦ୍ଧରେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଉପସ୍ଥାପନ କରିବେ କି? ତାପରେ ଗଣେଶ ରାମ ସିଂ ଖୁଣ୍ଟିଆ SS ଦ୍ୱାରା ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ କଥା ପଚାରିଛନ୍ତି। ତାପରେ ଶ୍ରୀ ରାଜକିଶୋର ଦାସ, ଯିଏକି ଆପଣଙ୍କର ପ୍ରଶ୍ନ ପଚାରିଛନ୍ତି, ବ୍ଲକ ରିସୋର୍ସ ପର୍ସନ ମାନଙ୍କର ଚାକିରି ରେଗୁଲାର କରିବା ପାଇଁ ଆପଣଙ୍କର ପ୍ରଶ୍ନ ରହିଛି। ତାପରେ ଶ୍ରୀ ଶଙ୍କର ଓରାମ, BO TO Rourkela officer ନିଯୁକ୍ତି ବାବଦରେ ପ୍ରଶ୍ନ ପଚାରିଛନ୍ତି। ପୁଣି ଥରେ ଶ୍ରୀ ତାରାପ୍ରସାଦ ବାହିନୀପତି ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ନିମନ୍ତେ ପଦକ୍ଷେପ ବାବଦରେ ପ୍ରଶ୍ନ ପଚାରିଛନ୍ତି। ଶ୍ରୀ ସୁଶାନ୍ତ କୁମାର ବେହେରା ବିଦ୍ୟାଳୟମାନଙ୍କରେ ଖାଲି ଥିବା ପଦବୀ ପୂରଣ ପାଇଁ ପ୍ରଶ୍ନ ପଚାରିଛନ୍ତି। ପ୍ରଫୁଲ୍ଲ ସାମଲ ପୁଣି ଥରେ ଖାଲି ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟାକୁ ନେଇ ପ୍ରଶ୍ନ ପଚାରିଛନ୍ତି। ସଞ୍ଜୀବ କୁମାର ମଲ୍ଲିକ କର୍ମଚାରୀ ପଦବୀ ପୂରଣ ନିମନ୍ତେ ପ୍ରଶ୍ନ ପଚାରିଛନ୍ତି। ରମେଶ ଚନ୍ଦ୍ର ସାଏ ଶ୍ରେଣୀ ଗୃହ ନିର୍ମାଣ ନିମନ୍ତେ ପ୍ରଶ୍ନ ପଚାରିଛନ୍ତି। ପ୍ରଶାନ୍ତ ବେହେରା ପଦବୀ ପୂରଣ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ପ୍ରଶ୍ନ ପଚାରିଛନ୍ତି। ଭୂପିନ୍ଦର ସିଂ UP ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ପ୍ରଶ୍ନ ପଚାରିଛନ୍ତି। ତା ସହିତ +2 ହାୟର ସେକେଣ୍ଡାରୀ ସ୍କୁଲ ନଥିବା ବ୍ଲକର ସଂଖ୍ୟା ରିପୋର୍ଟ ମାଗିଛନ୍ତି। ସେହିଭଳି ଆପଣଙ୍କର ହାଇସ୍କୁଲକୁ ଅନୁଦାନରେ ଅନ୍ତର୍ଭୁକ୍ତ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ଖାଲିଥିବା ପଦବୀ ସଂଖ୍ୟା ପୂରଣ ବିଷୟରେ ପ୍ରଶ୍ନ ଆସିଛି। ଶିକ୍ଷକ ପଦବୀ ପୂରଣ ଉପରେ ଆସିଛି। ଉପସ୍ଥାପନ କମ୍ ରହିବା ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିଛି। ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ସଂଖ୍ୟା ବିଷୟରେ ପ୍ରଶ୍ନ ଆସିଛି। ଶିକ୍ଷକ ପଦବୀ ପୂରଣକୁ ନେଇ ପ୍ରଶ୍ନ ଆସିଛି। ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ନିମନ୍ତେ ପ୍ରଶ୍ନ, ବନ୍ଦ ହୋଇଥିବା ବିଦ୍ୟାଳୟ ପରିଚାଳନା ବାବଦରେ ହୋଇଥିବା ବ୍ୟୟ, ମିଶ୍ରଣ ହୋଇଥିବା ବିଦ୍ୟାଳୟ କୋଠାବାଡ଼ି ଓ ଜାଗାର ବ୍ୟବହାର ନିମନ୍ତେ ଯୋଜନା, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମଞ୍ଜୁରୀ ପ୍ରାପ୍ତ ପଦବୀ, ବିଦ୍ୟାଳୟ ଖୋଲିବାକୁ ପଦକ୍ଷେପ, ଶିକ୍ଷକ ପଦବୀ ପୂରଣ, ଇଣ୍ଟର ଡିଷ୍ଟ୍ରିକ୍ଟ ବଦଳି, ଏଇସବୁ ପ୍ରଶ୍ନ ଆପଣଙ୍କର ପଚରାଯିବ ବିଧାନସଭାରେ। ତ ତାର ଉତ୍ତର କ'ଣ ହେବ ତା ଆସିଲେ ଆପଣମାନଙ୍କୁ ଆମେ ଜଣାଇବୁ। ଏବେ ଚାଲନ୍ତୁ ଦେଖିନେବା ବଡ଼ ଅପଡ଼େଟ୍ ଯେଉଁ ରହିଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଏବଂ ପ୍ରାଥମିକ ଶିକ୍ଷକଙ୍କର ଦରମାକୁ ନେଇ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବସିବ। ସେଥିପାଇଁ ଆପଣଙ୍କର ଯେଉଁ ଡକରା ଆସିଛି ଶିକ୍ଷକ ସଂଘକୁ, ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା କରିବେ 7ଟି ଶିକ୍ଷକ ସଂଘ, ବାହାରିବ ସମାଧାନର ବାଟ। ତ କେଉଁ 7ଟି ଶିକ୍ଷକ ସଂଘକୁ ଡକାଯାଇଛି ଦେଖନ୍ତୁ। ଡିପାର୍ଟମେଣ୍ଟ ଅଫ୍ ହାୟର ସେକେଣ୍ଡାରୀ, ଯେଉଁ ହାୟର ଏଜୁକେସନ୍ ରହିଛି, ତାଙ୍କରି ତରଫରୁ ଡକାହେଇଛି। 488 ଯେଉଁ 488 ଏଡେଡ଼ କଲେଜ ଲେକ୍ଚର ରହିଛନ୍ତି, ତାଙ୍କୁ ଡକାହେଇଛି। All Odisha 662 +2 +3 non government lecturer and employee ଆସୋସିଏସନକୁ ଡକାହେଇଛି। Non government aided, unaided ଯେଉଁ +2 +3 ଆସୋସିଏସନ୍ ରହିଛି, ତାକୁ ଡକାହେଇଛି। ଓଡ଼ିଶା ଷ୍ଟେଟ୍ ନନ୍ ଗଭର୍ଣ୍ଣମେଣ୍ଟ ଲେକ୍ଚରକୁ ଡକାହେଇଛି। ଓଡ଼ିଶା on aided Sanskrit, western Odisha non government aided, ଅର୍ଥାତ୍ ଏଇ 7ଟି ସଂଘକୁ ଡକାହେଇଛି। କିନ୍ତୁ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କୁ ଆଜି ଡକାଯାଇ ନାହିଁ। କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେଉଁ ସବ୍ କମିଟିର ବୈଠକ ହୋଇଥିଲା, ସେଥିରେ ସେମାନେ କ'ଣ ଦାବି ଦେଇଛନ୍ତି ଦେଖନ୍ତୁ। ସରକାରଙ୍କ ପାଖରେ ମିଳିତ ସଂଘ ତରଫରୁ ସବ୍ କମିଟି ପାଖରେ ନିମ୍ନ ପ୍ରସ୍ତାବ ଦିଆଯାଇଛି। ଫାଷ୍ଟ, ଲେବୁଲ୍ VA VB post 70,000 create କରିବା ପାଇଁ, ଯାହାର ଗ୍ରେଡ୍ ପେ 2800 ରଖାଯିବ। ସେକେଣ୍ଡରେ ଗ୍ରାଜୁଏଟ୍ ଟିଚର ପୋଷ୍ଟ, ଯେଉଁଟାକି 40,000 ରହିଛି, ଗ୍ରେଡ୍ ପେ ତା'ର 4200 ରହିବ। ଥାର୍ଡ଼ରେ ଲେବୁଲ୍ 4 ଯେଉଁ ପ୍ରାଇମେରୀ ହେଡ଼ମାଷ୍ଟର ରହିଛନ୍ତି, ତ ତାଙ୍କର ମଧ୍ୟ ଗ୍ରେଡ୍ ପେ ସେମ୍ 4200 ରହିବ।
ସେଇଭଳି ପ୍ରାଇମେରୀ ହେଡ଼ମାଷ୍ଟର ପୋଷ୍ଟ 26,304 ରହିଛି। ସେଇଭଳିଆ ସିନିୟର ହେଡ଼ମାଷ୍ଟର ପୋଷ୍ଟ 12,000, ଯାହାର ଗ୍ରେଡ୍ ପେ ରହିବ 4600। ସେଇଭଳି ଲେବୁଲ୍ 3 ହେଡ଼ମାଷ୍ଟର 4600 ରହିବ, ପୋଷ୍ଟ ହେଉଛି 17,696। ସେଇଭଳି ଏବିଓ ପୋଷ୍ଟ ମାନେ ରହିଛି 1256ଟି, ଗ୍ରେଡ୍ ପେ ରହିବ 4600, ତା ସହିତ ଗୋଟେ ଇନକ୍ରିମେଣ୍ଟ। ସେଭଳି ବିଓ ପୋଷ୍ଟ ରହିଛି 314 ଯୁକ୍ତ 30, ଯାହାର ଗ୍ରେଡ୍ ପେ ରହିବ 4800 ଯୁକ୍ତ ଗୋଟେ ଇନକ୍ରିମେଣ୍ଟ। ତା ସହିତ 8 ବର୍ଷ ବା 4 ବର୍ଷ, ଯେଉଁ 8ରେ ରହିଛି 4 ବର୍ଷ ବା 6 ବର୍ଷ ସର୍ଭିସରେ କାଉଣ୍ଟ କରିବା ପାଇଁ ଏବଂ ନସନାଲ ଇନକ୍ରିମେଣ୍ଟ ଦେବା ପାଇଁ। ତା ସହିତ 9 ରହିଛି 30% B.Ed ଟିଚର୍ସକୁ ପ୍ରମୋସନ୍ ଦେବା ପାଇଁ ଟିଜି ପୋଷ୍ଟ ଯେଉଁ ସେକେଣ୍ଡାରୀ ସ୍କୁଲ ରହିଛି। 10ରେ ଓଲ୍ଡ ପେନ୍ସନ୍କୁ ନେଇ ରହିଛି। 11thରେ ଯଦି ଇନ୍ କେସ୍ ଅଫ୍ ପ୍ରମୋସନ୍ ଯେଉଁ ରେସିଡେନ୍ସି ପିରିୟଡ଼ ରହିଛି 1 ଡେ ବା 1 ଇୟର୍। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।